କଥା କହିବି, ବହୁତ ହି ବଢ଼ିଆ ଥିଲା, କାରଣ ସେତେବେଳେ ବାପା ମା' ପୁରା ଗୋଟେ ଜଏଣ୍ଟ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି ହୋଲି ଗୋଟେ ବହୁତ ବଢ଼ିଆ ଥିଲା। ସେତେବେଳେ ବେଶୀ ଫ୍ୟାନ୍ସି ନଥିଲା, ମାନେ ପରିବାର ସହିତ ଯେମିତି ସିମ୍ପଲ୍ ୱେରେ ହୋଲି ସେଲିବ୍ରେଟ୍ କରାଯାଏ ସେମିତି ଥିଲା ଆଉ ବହୁତ ମଜା ଥିଲା, ମଜା ଲାଗୁଥିଲା। ଆଉ ସେ ଗୋଟେ ମେମୋରିଜ୍, ସେଇଟାକୁ କେବେ ଭୁଲି ହୁଏନି। ଏବେ ତ ବହୁତ ସାରା ଇଭେଣ୍ଟସ୍ ହେଇଗଲାଣି ଆଉ ସେଇ ମଜାଟା ନାହିଁ କି ଯେମିତି ପିଲାବେଳେ ଥିଲା। ସବୁ ମାନେ ବାପାଙ୍କ ସାଙ୍ଗ ଆସୁଥିଲେ କି ଆମର ସାଙ୍ଗମାନେ ଆସୁଥିଲେ, ଘରେ ରଙ୍ଗ ଲଗାଉଥିଲେ, ସେମିତି ସେ ସମୟଟା ନାହିଁ। ଏବେ ସବୁ ଇଭେଣ୍ଟ ହେଇଗଲାଣି। ଇଭେଣ୍ଟରେ ଜଷ୍ଟ ବୁକ୍ କର, ମାନେ ଟିକେଟ୍ସ ବୁକ୍ କର ଆଉ ଯାଅ ସେଲିବ୍ରେଟ୍ କର ଜଷ୍ଟ 2-3 ଆୱାର୍ସ ପାଇଁ। ସେଇ ଟାଇମ୍ଟାକୁ ଆମେ ପୁରୁଣା ଟାଇମ୍ଟାକୁ ବହୁତ ମିସ୍ କରୁଛୁ, ଛୋଟବେଳ ଟାଇମ୍କୁ। ହୋଲିର ଗୋଟେ ମୋର ସବୁଠୁ ବେଷ୍ଟ ମେମୋରିଜ୍ ହେଉଛି, ମୁଁ ଛୋଟବେଳେ ଥିଲି, ଯାଇଥିଲି ହୋଲି ଖେଳିବା ପାଇଁ। ମୋ ଭଉଣୀମାନେ ସମସ୍ତେ ଆସିଥିଲେ, ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି ଆସିଥିଲେ। ଆମେ ହୋଲି ଖେଳୁ ଖେଳୁ ମୁଁ ପଡ଼ି ଯାଇଥିଲି, ଗୋଟେ ବଡ଼ ଗାତ ଭିତରେ ପଶି ଯାଇଥିଲି। ତ ସେଇଟା ସବୁ ଗୋଟେ ଫନି ଷ୍ଟୋରି ଥିଲା ମୋ ଭିତରେ। ଆଉ ମୁଁ ଡରିକି ଘରେ ମମିକି ଜଣେଇ ନଥିଲି, କାଳେ ମମି ବାଡ଼େଇବ କି ମୋତେ, କି ଗଳି ପଡ଼ିଛି କି କ'ଣ କରିଛି। ସେଇଟା ସବୁଠୁ ଗୋଟେ ମୋର ମେମୋରିଜ୍ ଥିଲା ହୋଲିର। ସମସ୍ତଙ୍କୁ ମୁଁ କହିବି, ହୋଲି ନିଜ ନିଜ ପରିବାର ସହିତ ବିତାଅ, ହୋଲି ନିଜ ପରିବାର ସହିତ ସ୍ପେଣ୍ଡ ମାନେ ସେଲିବ୍ରେଟ୍ କରନ୍ତୁ ଆଉ ହୋଲିରେ ନିଜ ବାପା ମା' ସାଙ୍ଗସାଥି ସମସ୍ତଙ୍କ ସହିତ ରଙ୍ଗ ଲଗେଇ ବହୁତ ଢେର ଢେର ଏଂଜୟ କରନ୍ତୁ।